ସେ କୂଳରେ ଥାଇ କେ ଡାକ ତରାଇ, ତୁଣ୍ଡ ତ ବାରି ନ ପାରେ ଲୋ। କାହା ଘର ବୋହୂ, କାହା ଘର ଝିଅ, ତୁଣ୍ଡ ତ ବାରି ନ ହୁଏ ଲୋ। ମତେ ଜବାବ ଦିଅ। ଘାଟେ ପଚାରୁଛି, କେଉଁ ପୁଅ, ମତେ ଜବାବ ଦିଅ। ଘାଟେ ପଚାରୁଛି, କେଉଁ ପୁଅ, ମତେ ଜବାବ ଦିଅ। ସେ କୂଳରେ ଥାଇ କିଏ ସେ ଡାକୁଛ ମତେ ତରାଇ ତରାଇ ଲୋ, ମତେ ତରାଇ ତରାଇ? କାହା ଘର ଝିଅ ମନରେ ସନ୍ଦେହ, ଗିଲ କାହା ଘର ଝିଅ ମନରେ ସନ୍ଦେହ, ସଠିକ ଦିଅ ବୁଝାଇ, କିଏ କାହିଁକି ଡାକ? ଶୁଣି ଛାତି ହୁଏ ଧକ ଧକ, କିଏ କାହିଁକି ଡାକ?
ଆଲୋ ବଉଳ। ହଁ ଗୋ ରାଇ। ଥିବରେ ପୁଅ ଜାଣି ପାରୁନାହାନ୍ତି କିଏ କେଉଁ ଡାକୁଛି ବୋଲି।
ସତ କି ରାଇ?
ଏ ବଉଳ।
ହଁ ଗୋ ରାଇ।
ଆଜି ଅଦିନିଆ ଘାଟକୁ ଏ ବୁଢାଟା ଆସିଛି।
ସତ କି ରାଇ?
ସେ ତ ତାର ବଳ ନାହିଁ, କଣ ଚଲେଇବ କଣ?
ହଁ।
କିଲୋ କାତ ବାଡି ଯେ ଧରି ପାରୁ ସେ ପାର କରିବ କଣ?
ଘଟିଅ ଲୋଜି।
ହଁ, ଆଜି ଟିକେ ସେ ବିଷୟରେ ବତାଇ ଦେବା ନା ବଉଳ।
ଟିକେ ବାଗେଇ ଦିଅ ଆଜି।
ଗଲା କାହା ଘର ଝିଅ କାହା ଘର ବୋହୂ ଡାକୁଛ ବୋଲି ଦିବର ପୁଅକୁ ଟିକେ ବତେଇ ଦେଲେ ସେ ଜାଣିବ କାହା ଘର ଝିଅ କାହା ଘର ବୋହୂ। ଟିକେ ବଜେଇଲି ପୁଅ। ଡାକୁ ଗୋପ ଗଇ, ଶୁଣରେ ତରାଇ, ମଥୁରାକୁ ନେବୁ ଦହି ଗୋ। ଡାକୁ ଗୋପ ଗଇ, ଶୁଣରେ ତରାଇ, ମଥୁରାକୁ ନେବୁ ଦହି ଗୋ। ଶାଶୁ ନଣନ୍ଦିଆ ଗରଜେ ଆମ୍ଭର ନାମ ଆନ ତୋର ବାହି ଗୋ। ଶାଶୁ ନଣନ୍ଦିଆ ଗରଜେ ଆମ୍ଭର ନାମ ଆନ ତୋର ବାହି ଗୋ। ଡାକୁ ଗୋପର ଗଇ, ନାମ ବାହିଆଣ ନାଉରୀ ଭାଇ, ଡାକୁ ଗୋପର ଗଇ। ପାର କରିଦିଅ ଯମୁନା ନଈ, ଡାକୁଛୁ ଗଇ। ଆଉ ଗୋପପୁରୁ ଆମେ ଆସିଛୁ ରେ, ଆମେ ଗୋପ ନାୟିକା, ଆମେ ଗୋପ ନାୟିକା। ଦହି ଦୁଗ୍ଧ ସର ବିକିବାରେ ହେଲା ଆମ୍ଭ ଜୀବିକା।
ନାତିଆରେ କହୁଛନ୍ତି ଗୋପପୁରରୁ ଆସିଛନ୍ତି, ଦଧି ଦୁଗ୍ଧ ବେପାର କରିବା ପାଇଁ ଆସିଛି, ମଥୁରାପୁରକୁ ଯିବେ ବୋଲି କହୁଛି।
ବୃଦ୍ଧ ବୟସ ଲୋକ, ବୁଢା ପାରୁନି ଆଉ। ଗୋପପୁର ବୋଲି କହୁଛନ୍ତି, ମୋ ମନରେ ସନ୍ଦେହ ଆସୁଛି। କିଛି ପଚାରି ବୁଝିଲେ ଜଣା ପଡ଼ିବ ଗୋପପୁରରୁ ଆସିଛନ୍ତି ନା କୋଉଠୁ ଆସନ୍ତି। ବିମାଳି ସାର ଏଇ ଟିକେ ଜାଣିଛି, କେହି ଜାଣିପାରିବେନି। ପଚାରି ବୁଝିବା ପାଇଁ ପଡ଼ିବ ନା ଆଉ। ଠୁକିଲୁ ଟିକେ ସଡୁ। ଇଏ ଲୋ କାହିଁକି ପକାଇ ଲଡ଼ାକ ତୁଣ୍ଡ ମୁଁ ମାରିଣ ମାରେ। ଗଜବ ଗୋପପୁରୁ ଆସିଛ ମତେ ଦେବ ବୁଝାଇ, ମତେ ଦେବ ବୁଝାଇ। ପଚାରୁଛି କିଛି ଘାଟିଗଲ ମତେ କହିବ ସହି। ଆଜ୍ଞା, ମୋ ପ୍ରଶ୍ନ ଯେ କୃଷ୍ଣଙ୍କର ଆଜ୍ଞା ଦେହରେ ପଞ୍ଚ ବିଧବ ଆଜ୍ଞା ଅଛି, ପଞ୍ଚ ବିଧବର ନାଁ ଆଜ୍ଞା ପାଞ୍ଚଟା ନାଁ କହିବେ, ଜାଣିବି ବୋଲି ଗପ କହିବା।
କୃଷ୍ଣଙ୍କର ଅଙ୍ଗରେ ପାଞ୍ଚ ବୀଜ ବୀଜ।
ବିଧି। ବିଧି।
ବିଧି।
ବିଧିବ।
ବିଧିବ।
ବାସ୍।
ଏ ବଉଳ,
ହ୍ୟାଲୋ ବାଉଳ,
କୃଷ୍ଣଙ୍କ ଅଙ୍ଗରେ ପାଞ୍ଚଟି ବିଧିବ ଅଛି, ସେ ଦିବ ରୂପକୁ ବତେଇ ଦେବା।
ସତେ ବାଉଳ, ଆଗ ବାଉଳ, ଆଉ ଟିକେ ପରେ କହୁଥିଲେ ତମେ ମାଳି ସାରୁ ନା କଉଡୁ
ଅଲ କିଲୋ, ଯିଏ ମାଳିସାରେ ଯାଏ ତାଙ୍କ ଘର ଲୋକ ଯାଇଥିବ ତ ସେ ଜାଣିଛି ବୋଲି କହୁଛି ନା ଆଉ।
କିଲୋ ଫମ୍ପା ମାଠିଆର କେତେ ଶବ୍ଦ ମାରି ଦିଅ ଯେ ଚଡ ଚାଡ କରୁ ମା।
ଆଜି କୁଆଡେ ବୁଢାର ବାଳ ଆଜି ଫୁରସେଇ ଦବା ଯିବ ଟିକେ। ଶୁଣରେ ତରାଇ,
ମାରିଦେଲା ରେ।
ଏ ବଉଳ, ଗୀତ ଗାଇଦେଲେ କଣ ହବ କି?
ହ୍ୟାଲୋ, ସବୁ ଯିବା ପାଇଁ ପଡିବ ନା।
ତାଳ ଜାଣିଥିବ, ରାଗ ଜାଣିଥିବ, କଣ ଜାଣିଥିବ, କହିକିନି ଗାଇଲେ ସୁନ୍ଦର ଲାଗିବ ନା ଆଉ।
ଚାଲୁ ଚାଲୁ।
ରାଗ ହେବ ଆହାରି, ତାଳ ହେବ ତ୍ରିପଟା, କେମିତିଆ ଶୁଣୁଥା।
ସତେ ବାଉଳ।
ଆଉ ଡାକୁ ଗୋପ ଶୁଣରେ ତରାଇ, ଯାହା ପଚାରିଲୁ ତୁହି।
ଆଜ୍ଞା ବ୍ରହ୍ମ। ଏଇ ଗୋଟିଏ ହେଲା କୃଷ୍ଣଙ୍କର ଆଜ୍ଞା ଏଇଭଳି ପାଞ୍ଚଟି ନାମ ତାଙ୍କର ପ୍ରିୟ ରୂପେ ଗୀତ।
ହ୍ୟାଲୋ ନାବିକ ଭାଇ।
ଆଜ୍ଞା।
ଏବେ ଟିକେ ଅସୁବିଧା ଆଡ଼କୁ ଯିବା।
ଆଜ୍ଞା, ବୁଢାର କେତେ ଅସୁବିଧା ଆଜ୍ଞା।
ଜଳ ଉପରେ, ମାନେ ଡଙ୍ଗା ଉପରେ ଟିକେ ଦେଖାଅ ଅସୁବିଧା।
ଆଜ୍ଞା, ଡଙ୍ଗା ସାରା ଆଜ୍ଞା। ଯେବେ ଗୋପପୁରୁ ଆସିଛଲ ମତେ ଦେବ ବୁଝାଇ, ମତେ ଦେବ ବୁଝାଇ। ବୁଢ଼ାର କିଛି ଅସୁବିଧା ଅଛି ଦେବ ବତାଇ। ଆଜ୍ଞା, 7 ଦିନ ହେଲା ଉପବାସ ଅଛି, ସହଜ ବୃଦ୍ଧ ବୟସ, ସହଜ ବୃଦ୍ଧ ବୟସ। ଏ ଅନାହାର ଦେଖି ବୁଢ଼େ ମୋ ସାହସ, ଏ ଅନାହାର ଦେଖି ବୁଢ଼େ ମୋ ସାହସ। ଏପରି ଖାଦ୍ୟ କହିବ ଯେଉଁ ଖାଦ୍ୟରେ ଉଦର ପୁରିବ ଯେଉଁ ଖାଦ୍ୟରେ। ଆଜ୍ଞା, ମୋର ଅସୁବିଧା ଆଜ୍ଞା ଅତି ବଡ଼ି ଜଗନ୍ନାଥ ଦାସ ପଦେ ଲେଖନ୍ତି ଆଜ୍ଞା ସାହିତ୍ୟ ଭାଷାରେ। କହିଲା, ଏ ଜୀବ ଆହାର ଲମ୍ପଟ ବନ୍ଧନ ସିନ୍ଧୁ ଭବ ତଟ। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳହି। ସନ୍ତୋଷ କରଇ ଆହାର, ତେଣୁ ବିଚାର ମନ। ଯେ ଆଜ୍ଞା, ମୋର ପ୍ରଶ୍ନ ଆଜ୍ଞା, ଯେ ମୋର ଆଜ୍ଞା 7 ଦିନ କିମ୍ବା 7 ଦିନ ଆଜ୍ଞା ଉପବାସ ଅଛି, ବୃଦ୍ଧ ମଣିଷ ଲୋକ କିଛି ଖାଇନି ଆଜ୍ଞା। ଲାଭ ଆଜ୍ଞା ମୁଁ ପାର କରିପାରିବିନି। ତେଣୁକରି ସେ ଗୋପୀମାନେ ନା ଘାଟ ଆର କୂଳ ଅଛନ୍ତି, ମୁଇଁ ଆଜ୍ଞା କୂଳ ଅଛନ୍ତି। ତେଣୁକରି ସେ କୋଠୁ କିଛି ଖାଦ୍ୟ ପଠେଇଲେ ବୁଢ଼ା ଖାଇଲେ ବଳ ପାଇଲେ ଯାଇକି ପାର କରିବ, ନହେଲେ ବୁଢ଼ା କିଛି ପାରିବ ନାହିଁ।